ଯୋଦ୍ଧା ବେଶରେ ମହାପ୍ରଭୁ ଜଗନ୍ନାଥ, ଘଣ୍ଟ ଘଣ୍ଟା ସହ ବୀରବାଦ୍ୟରେ କମ୍ପୁଛି ସିଂହଦ୍ୱାର। ବୀର ନାଗାର୍ଜୁନ ବେଶରେ ସଜେଇ ହୋଇଛନ୍ତି କାଳିଆ ବଳିଆ। ତ୍ରିଭୁବନେଶ୍ୱରୀ ବେଶରେ ସଜେଇ ହୋଇଛନ୍ତି ମା ସୁଭଦ୍ରା। ବହୁ ପ୍ରତୀକ୍ଷାର ଅନ୍ତ, 3 ଘଣ୍ଟା ବିଳମ୍ବରେ ଶେଷ ହୋଇଛି ମହାପ୍ରଭୁଙ୍କର ବେଶ। 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ର ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଅବକାଶ ଓ ମଇଲମ ପରେ ଚାଲିଛି ନାଗାର୍ଜୁନ ବେଶ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶକୁ ବାଲୁକା କଳାରେ ସ୍ଥାପତ୍ୟ କରିଛନ୍ତି। ବାଲୁକା କଳାକୁ ସାଧାରଣରେ ପ୍ରଶଂସା। ଅନ୍ୟପଟେ ବିଶ୍ୱର ସୁନାମଧନ୍ୟ ଫୁଟବଲ ଖେଳାଳି ଡିଆଗୋ ମାରାଡୋନାଙ୍କ ପରଲୋକରେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଲୁକା ଶିଳ୍ପୀ ମାନସ କୁମାର। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ମାଓ ସଂଗଠନ। ନୂତନ କୃଷି ସୁଧାର ଆଇନ 2020କୁ କଲେ ବିରୋଧ। 2 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ମାଓ ଅଞ୍ଚଳରେ ପିଏଲଜିଏ ସପ୍ତାହ ପାଳନ କରିବେ ବୋଲି ଅଡିଓ ମାଧ୍ୟମରେ ବାର୍ତ୍ତା। ରାଜ୍ୟରେ ଖସୁଛି ପାରଦ। ନିଭାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ପାଗ ଯୋଗୁଁ ଅଧିକ ଥଣ୍ଡା ଅନୁଭୂତ। ରାଜ୍ୟର 9 ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିବା ରେକର୍ଡ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।